24 ବର୍ଷର ବିଫଳତାକୁ ଲୁଚାଇବା ପାଇଁ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରୁଛନ୍ତି ଭୋଗରାଇ ବିଧାୟକ। ଭୋଗରାଇ ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ ସମ୍ପ୍ରତି ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ଓ ଭ୍ରମ ସୃଷ୍ଟି କରି ନିଜର ରାଜନୈତିକ ବିଫଳତାକୁ ଘୋଡ଼ାଇବାରେ ଅପଚେଷ୍ଟା କରୁଛନ୍ତି। ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର କ୍ଷମତାରେ ଥିବା ସତ୍ତ୍ୱେ ଭୋଗରାଇର ମୌଳିକ ସମସ୍ୟାର ସମାଧାନ କରିପାରିନଥିବା ନେତାମାନେ ଆଜି ଡବଲ ଇଞ୍ଜିନ୍ ସରକାରଙ୍କ କାର୍ଯ୍ୟର ଶ୍ରେୟ ନେବାକୁ ବ୍ୟସ୍ତ ଅଛନ୍ତି। ଧାନ ମଣ୍ଡଳୀର ଅବ୍ୟବସ୍ଥା ପାଇଁ ଦାୟୀ କିଏ? ରାଜ୍ୟ ସରକାରଙ୍କ ସ୍ପଷ୍ଟ ଭାବେ ଚାଷୀଙ୍କଠାରୁ 100% ଧାନ କ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଭୋଗରାଇର ବିଭିନ୍ନ ସମବାୟ ସମିତି ଓ ପ୍ୟାକ୍ସରେ ବର୍ଷ ବର୍ଷ ଧରି ବିଜେଡି ସମର୍ଥିତ ସଭାପତି, ନିର୍ଦ୍ଦେଶକ ଓ ପଦାଧିକାରୀମାନେ କାର୍ଯ୍ୟ କରୁଛନ୍ତି। ଚାଷୀଙ୍କ ଧାନ କ୍ରୟର ଯଦି କୌଣସି ଅବ୍ୟବସ୍ଥା ହେଉଛି, ତେବେ ପ୍ରଥମେ ସେମାନେ ଜବାବ ଦିଅନ୍ତୁ। ଚାଷୀଙ୍କ ସମସ୍ୟା ସମାଧାନ କରିବା ବଦଳରେ ବିଧାୟକ ମହୋଦୟ ସରକାରଙ୍କୁ ଦୋଷ ଦେଇ ରାଜନୀତି କରୁଛନ୍ତି। ଭୋଗରାଇର ଚାଷୀମାନେ ଜାଣିବାକୁ ଚାହୁଁଛନ୍ତି, ସମବାୟ ସମିତିରେ ବିଜେଡିର ନିୟନ୍ତ୍ରଣ ଥିବା ସତ୍ତ୍ୱେ କାହିଁକି ଅନେକ ଚାଷୀ ନିଜ ଧାନ ବିକ୍ରି କରିବାରେ ଅସୁବିଧା ଭୋଗୁଛନ୍ତି? ଭାରତୀୟ ଜନତା ପାର୍ଟି ବିକାଶ, ସ୍ୱଚ୍ଛତା ଓ ଜନସେବାର ରାଜନୀତିରେ ବିଶ୍ୱାସ କରେ। ଭୋଗରାଇର ବିକାଶ ପାଇଁ ଆମର ସଂଘର୍ଷ ଆଗାମୀ ଦିନରେ ମଧ୍ୟ ଜାରି ରହିବ, ବିଜେପି ନେତା କହିଛନ୍ତି।
ଉଦ୍ଦେଶ୍ୟ ହେଉଛି ଆପଣଙ୍କର କଂଗ୍ରେସର ଜିଲ୍ଲା ସଭାପତି, ଆଜି ଭୋଗରାଇର କଂଗ୍ରେସର ନେତା ଯେଉଁ କାଲି ତାଙ୍କ ପ୍ରତିକ୍ରିୟା ରଖିଥିଲେ, ତା ବାବଦରେ ପ୍ରେସମିଟ୍ କରିଥିଲି ଯେ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭର ନିର୍ଦ୍ଦେଶକ ଧାନ କିଣା କାରବାରରେ ନିଜକୁ ଜଡ଼ିତ ରଖିଛନ୍ତି। ଯେହେତୁ ନିର୍ଦ୍ଦେଶକ ଅଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ ଯେ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଗୋଟେ ବ୍ୟାଙ୍କ ସେକ୍ଟର। ଧାନ କିଣିବା ଅନୁମତି କିଛି ତାଙ୍କର ନାହିଁ। ପେକ୍ସ ହେଉଛି ଫାଇନାନ୍ସ କରିବା ଜାଗା ହେଉଛି ପେକ୍ସ, କିନ୍ତୁ ସୋସାଇଟି ପେକ୍ସ ଯେଉଁ ସୋସାଇଟି ଅଛି, ସିଏ ହେଉଛି ARCS ଅଣ୍ଡରରେ, ମାନେ ସବୁ ସୋସାଇଟି ARC ଅଣ୍ଡରରେ। ଧାନ କିଣା ପାଇଁ ଯଦି ଇନଭଲଭମେଣ୍ଟ କଲେ ଆମର ଜିଲ୍ଲା ସଭାପତି କଂଗ୍ରେସର, ସେଥିରେ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ ନିର୍ଦ୍ଦେଶକର କୌଣସି ଭୂମିକା ନାହିଁ। କାରଣ ଧାନ ସହିତ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର କିଛି ତା ବିଷୟରେ ସାମଞ୍ଜସ୍ୟ ନାହିଁ। ସେ ଜାଣିନାହାନ୍ତି ପ୍ରାୟ ଯେ ଧାନ କିଣା ସହିତ ୟା ସହିତ କିଣିବା ଦାୟିତ୍ୱ ଅଛି ଏଠିକାର MI, ଆପଣଙ୍କ CSO, collector, DRCS, ARCS, ସେମାନେ ଧାନ କିଣିବା ସହିତ ସମ୍ପୃକ୍ତ ଅଛି। ଏଥିରେ କୌଣସି ପ୍ରକାର ବ୍ୟାଙ୍କ ସେକ୍ଟର ଭୂମିକା ନାହିଁ। ସେ ଜାଣିନାହାନ୍ତି ତାଙ୍କର ଦାୟିତ୍ୱ, ମାନେ ସେ ଯେହେତୁ ସାମ୍ବାଦିକ ଜଣେ, ତାଙ୍କ ପାଖରେ ରିପୋର୍ଟ ରହିବା ଦରକାର ଅଛି। ଯଦି ଜାଣିନାହାନ୍ତି, ବୁଝିକି ଦେଖନ୍ତୁ ବ୍ୟାଙ୍କରୁ ଯାଇକି। ମୁଁ ଚାଷୀ ଭାଇଙ୍କ ପଛରେ ଅଛି, ସଦା ସଦା ରହିବି ଏବଂ ମଲା ପର୍ଯ୍ୟନ୍ତ ବି ରହିବି ତାଙ୍କ ସାଙ୍ଗରେ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।